ଯାଇ ଏ ବର୍ଣ୍ଣନା ଅଛି ଆମର। ତେବେ ସେଠି ମଧ୍ୟ ସେଇ ଛଳନା କରିବାର କଥା ଅଛି। ବିକ୍ରମଣ ବଳି ଅଦ୍ଭୁତ ବାମନ, ବର୍ତ୍ତମାନ ସେ ମୋହିନୀ ମୂର୍ତ୍ତି ହେଇ ଅସୁରମାନଙ୍କୁ ଛଳନା କରୁଛି। ଏପରି ଭାବରେ ସବୁ ନେଇକରି ବଳିର ସେ ଅସୁରମାନଙ୍କ ଠାରୁ ସବୁ ନେଇକରି ଐଶ୍ୱର୍ଯ୍ୟ ନେଇ ବାମନଦେବ ଦେବତାମାନଙ୍କୁ ଇନ୍ଦ୍ରଙ୍କୁ ଦେଇଛନ୍ତି। ସେପରି ବର୍ତ୍ତମାନ ସେଇ ଅବସ୍ଥା, ଏ ଛଳନା କରି ସୁଧା ଭାଣ୍ଡ ତାଙ୍କ ହାତରୁ ନେଇକରି ବର୍ତ୍ତମାନ ବାଣ୍ଟିବେ। ବର୍ତ୍ତମାନ ଅନୁରୋଧ କରୁଛନ୍ତି, ଆପଣ ଇକ୍ୱାଲି ସମାନ ଭାବରେ ଆମକୁ ବାଣ୍ଟି ଦିଅନ୍ତୁ, କଳହ କାହିଁକି ହେଇଛି, ଡିସ୍ପ୍ୟୁଟ୍ ସମାଧାନ କରିଛନ୍ତି। ଏ ଭଗବାନଙ୍କର ବିଚିତ୍ର ଇଚ୍ଛା, ତା ନହେଲେ କିପରି ହେବ ଅସୁରମାନଙ୍କର ଏଇ ଅବସ୍ଥା। ସେଥିପାଇଁ ବର୍ତ୍ତମାନ ଏ କଥା ଆସୁଛି। ତେବେ ଆଉ ଗୋଟିଏ କଥା ଏଠି ଦିଆଯାଉଛି, ଇଏ ବଡ଼ କୌତୁକ ଭାବରେ ଏ କଥା କହୁଛନ୍ତି ମୋହିନୀ ମୂର୍ତ୍ତିଧାରୀ ଭଗବାନ ଯେ I am only a prostitute, how is it that you have so much faith in me? A learned person never puts his faith in you. ମୁଁ ଏକ ବେଶ୍ୟା, ନିଶ୍ଚଳି, ଲଏଟରିଂ here and there, ଏଠି ସେଠି ବୁଲୁଛି, ମୋର କେହି ରକ୍ଷକ ନାହାନ୍ତି, ମୋର କେହି ରକ୍ଷକ ନାହାନ୍ତି, ହଜବ୍ୟାଣ୍ଡ ନାହିଁ ମୋର, ମୋର ସ୍ୱାମୀ ନାହିଁ, ସ୍ୱାମୀ ରକ୍ଷକ ନାହିଁ, କି ପିତା ନାହିଁ, ପିତା ରକ୍ଷକ ନାହିଁ। ଏକି ସାଧାରଣତଃ ନାରୀକୁ ବିଶ୍ୱାସ କରିବ ନା, ଲର୍ଣ୍ଣେଡ୍ ପର୍ସନ, ପଣ୍ଡିତ ଲୋକ, ଏକ ପ୍ରଷ୍ଟିଚ୍ୟୁଟ୍ ବେଶ୍ୟାକୁ ପୁଣି ତୁମେ ବିଶ୍ୱାସ କରୁଛ? ଏଇ କଥା ବଡ଼ କୌତୁକ ଭାବରେ ହସି ହସିକିରି କହୁଛନ୍ତି, ଛଳନା କରୁଛନ୍ତି। ମୋହିତ ହେଇଛନ୍ତି ତ ଆଉ ଅସୁର ଗୁଡ଼ାକ ବର୍ତ୍ତମାନ ଯାହା କହିବେ ସବୁ ହଁ କରିବେ। ଯିବି କୁଆଡ଼େ ବାପା? ଦୈବୀ ମାୟା, ଭଗବାନଙ୍କର ଯେ ମାୟା, ତାକୁ ତୁମେ କିପରି ଅତିକ୍ରମ କରିବ କି? ତୁମର ଶକ୍ତି ଅଛି? ତୁମେ ଅତିକ୍ରମ କରିପାରିବ ନା। ବିଶେଷ କରି ଏ ଅସୁର ଗୁଡ଼ାକକୁ କେମିତି କରିବେ? ମାମେବ ଯେ ପ୍ରପଦ୍ୟନ୍ତି ମାୟାମେତାଂ ତରନ୍ତି ତେ। ଏକମାତ୍ର ଉପାୟ ହେଉଛି ସେ ମାୟାକୁ ଅତିକ୍ରମ କରିବାର, ସେ ମାୟାଧୀଶ କୃଷ୍ଣଙ୍କର ପଦାରବିନ୍ଦରେ ପ୍ରପନ୍ନ ହେଲେ ଯାଇକିରି ହବ। କୃଷ୍ଣ ଦେଇନ ଚିତ୍ଶକ୍ତିର ବଳ ମାୟା ହୋଏ ଦୁର୍ବଳ। କୃଷ୍ଣଙ୍କ ଠାରୁ ଚିତ୍ଶକ୍ତିର ବଳ ନ ପାଇଲେ ମାୟା କ'ଣ ଦୁର୍ବଳ ହେଇଗଲାଣି ନା ମାୟାକୁ ତୁମେ ଅତିକ୍ରମ କରିପାରିବ? ସହଜ କଥା ନୁହେଁ। ତେଣୁ ଯେଉଁମାନେ ଶରଣାଗତ ଭକ୍ତ ସେଇମାନେ ମାୟାକୁ ଅତିକ୍ରମ କରିପାରିବେ, ସେମାନେ ମାୟା କବଳିତ ହେବେ ନା, ମାୟା ସେମାନଙ୍କୁ ମୋହିତ କରିପାରିବ ନା। ସେମାନେ ସର୍ବଦା କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭಂ, କୋଟି କନ୍ଦର୍ପର ରୂପ ସୌନ୍ଦର୍ଯ୍ୟକୁ ଧିକ୍କାର କରୁଥିବା ମାଧୁର୍ଯ୍ୟକ ନିଳୟ, ସେ ଅଶେଷ ରୂପ ମାଧୁରୀ ବିଶିଷ୍ଟ ସେ କୃଷ୍ଣଙ୍କର ସୌନ୍ଦର୍ଯ୍ୟ ଯେ ଦେଖୁଛନ୍ତି, ସେ ମାୟା ଆଡ଼କୁ ଅଗଲି ୱିଚ୍ ପିଶାଚୀ ମାୟା, ତାର କି ସୌନ୍ଦର୍ଯ୍ୟ ଅଛି ତାକୁ ଚାହିଁବ, ଅବଲୋକନ କରିବ, ସେ ଭକ୍ତ କରିବ ନା। ଅସୁର ଗୁଡ଼ାଇ ତ ବିମୋହିତ ହେଇଛନ୍ତି, ଆଉ ସେ କୁଆଡ଼େ ଯିବେ? ତେଣୁ ଯାହା କହିବେ ତାହା ହଁ କରିବେ ବର୍ତ୍ତମାନ। ଏଇଟା କଥା କୁହ। ତେଣୁ ବିଶ୍ୱାସ ସତ କଥା। ଆମର ପ୍ରଭୁପାଦଜୀ ମହାରାଜ ପରମାରାଧ୍ୟ ଗୁରୁଦେବ, ଆମର ପରମାରାଧ୍ୟ ଗୁରୁଦେବ ପ୍ରଭୁପାଦଜୀ ମହାରାଜ ତାଙ୍କର ପର୍ପଟରେ ମଧ୍ୟ ଉଦ୍ଧାର କରୁଛନ୍ତି ଚାଣକ୍ୟ ପଣ୍ଡିତଙ୍କ କଥା। ବହୁ ସ୍ଥାନରେ ସେ ଚାଣକ୍ୟ ପଣ୍ଡିତଙ୍କର ଏ ନୀତି ଉଦ୍ଧାର କରନ୍ତି। ଏଠି ଉଦ୍ଧାର କରୁଛନ୍ତି କିଏ ବିଶ୍ୱାସ ଭାଜନ ନୁହେଁ। ନଦୀନାଂ ଶସ୍ତ୍ରପାଣିନାଂ ନଖୀନାଂ ଶୃଙ୍ଗିନାଂ ତଥା ବିଶ୍ୱାସୋ ନୈବ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜକୁଳେଷୁ ଚ। ଏ କଶ୍ୟପ, ଏ ଚାଣକ୍ୟ ପଣ୍ଡିତ କହୁଛନ୍ତି, ନଖୀ ନଦୀନାଂ ଶସ୍ତ୍ରପାଣିନାଂ ନଖୀନାଂ, ନଦୀକି ବିଶ୍ୱାସ କରିବ ନା। ଶସ୍ତ୍ରପାଣି, ଶସ୍ତ୍ର ଯାହା ହାତରେ ଅଛି, କିଛି ଅସ୍ତ୍ର ଶସ୍ତ୍ର ଧରିଛି, ଶସ୍ତ୍ରଧାରୀ, ତାକୁ ବିଶ୍ୱାସ କରିବ ନା। ନଦୀ ନାଂ, ନଦୀକି ବିଶ୍ୱାସ କରିବ ନା। ନଦୀ ନାଂ ଶସ୍ତ୍ରପାଣି ନାଂ ନଖୀ ନାଂ, ନଖ ଥିବା ଜନ୍ତୁ, ସିଂହ, ବାଘ, ବିରାଡ଼ି, ଏ ନଖ ଥିବା ଜନ୍ତୁ, ନଖୀ ନାଂ। ଆଉ ଶୃଙ୍ଗୀ ନାଂ, ସିଂହଧାରୀ, ସିଂହ ଅଛି, ବୁଝିଦେବ ସିଂହରେ, ଏଇମାନଙ୍କୁ ବିଶ୍ୱାସ ରହିବ କର୍ତ୍ତବ୍ୟ। ସ୍ତ୍ରୀ ରାଜକୁଳ ଅଛି, ରାଜା ବା ରାଜକର୍ମଚାରୀ, ତାଙ୍କୁ ବିଶ୍ୱାସ କରିବ ନା। ଏବଂ ନାରୀ, ସ୍ତ୍ରୀ ନାରୀକୁ ବିଶ୍ୱାସ କରିବ ନା। ଏମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଏ ମୋରାଲ ଇନଷ୍ଟ୍ରକ୍ସନ, ନୀତି ଦେଉଛନ୍ତି ବଡ଼ ନୀତିବାଦୀ ପଣ୍ଡିତ ଚାଣକ୍ୟ ପଣ୍ଡିତ ଏଇ କଥା କହିଛନ୍ତି, ଏ ସତ କଥା। ପୁନଶ୍ଚ ମଧ୍ୟ ସେ କହିଛନ୍ତି ସ୍ତ୍ରୀ ଲୋକମାନଙ୍କର ଦୋଷଟା ବାହ୍ୟ ରୂପଟି ସତ୍ୟ ନୁହେଁ, ସେମାନଙ୍କ ସାତଟି ସ୍ୱଭାବ ଦୋଷ ଅଛି ବୋଲି ମଧ୍ୟ ସେଇ ଚାଣକ୍ୟ ପଣ୍ଡିତ କହୁଛନ୍ତି। ଅନୃତଂ ସାହସଂ ମାୟା ମୂର୍ଖତ୍ୱം ଅତିଲୋଭତା ଅଶୌଚତ୍ୱം ନିର୍ଦ୍ଦୟତ୍ୱം ସ୍ତ୍ରୀଣାଂ ଦୋଷା ସ୍ୱଭାବଜା। ଇଏ ସ୍ୱଭାବଗତ ଦୋଷ। ସ୍ତ୍ରୀ ଲୋକମାନଙ୍କର ସାତଟି ସ୍ୱଭାବଗତ ଦୋଷ ଅଛି, ଇଏ ଚାଣକ୍ୟ ପଣ୍ଡିତ କହୁଛନ୍ତି। ତାଙ୍କୁ ଶୋଧିବ ଯଦି ଶୋଧ ମା ମାନେ ମୋତେ ଶୋଧିବ ନା। ମିଥ୍ୟାବାଦିତା, ଅତି ସାହସ, ଛଳନା, ମୂର୍ଖତା, ଅତି ଲୋଭ, ଅପବିତ୍ରତା, ନିର୍ଦ୍ଦୟ ଆଚରଣ। ଏ ସ୍ତ୍ରୀ ଲୋକମାନଙ୍କର ବାହ୍ୟ ରୂପଟା ଜମା ସତ୍ୟ ନୁହେଁ, ଭିତରେ ଆଉ ଗୋଟାଏ ରୂପ ଅଛି ତାଙ୍କର, ସେ ରୂପକୁ ତୁମେ ଚିହ୍ନି ପାରିବ ନା ସହଜରେ।
ତେଣୁ ଇଏ ପଣ୍ଡିତ ଚାଣକ୍ୟ ପଣ୍ଡିତ ଏଇ କଥା କହୁଛନ୍ତି, ଏ ସାତଟା ସ୍ୱଭାବଗତ ଦୋଷ ତାଙ୍କର ଅଛି। ଇଏ ସତ କଥା, ଭାଗବତରେ ମଧ୍ୟ ତୁମେ ପାଇବ।